ସନ୍ତୋଷପୁର ଗ୍ରାମର ସଞ୍ଜିତ ମହାନ୍ତିଙ୍କ ମହାନତା। ଦେଶର ଲକଡାଉନ ବେଳେ ବିଭିନ୍ନ ହିତାଧିକାରୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସହାୟତା ଯୋଗାଇ ଦେଉଥିବା ବେଳେ ସାଧାରଣରେ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ଲୋକମାନଙ୍କ କଥା କିଏ ପଚାରୁଛି? ମଣିଷ ପାଖରେ ଦେବଦୂତ ସାଜି ପହଞ୍ଚୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମର ସଞ୍ଜିତ ମହାନ୍ତି ଗୁଜରାଟରେ ଥାଇ ମଧ୍ୟ ନିଜ ଗାଁ ଗହଳିର ଗରିବ ଲୋକଙ୍କ କଥା ସବୁବେଳେ ଚିନ୍ତା କରୁଛନ୍ତି। କେତେବେଳେ ପନିପରିବା ବଣ୍ଟନ କରୁଛନ୍ତି ତ କେତେବେଳେ ଶୁଖିଲା ଖାଦ୍ୟ ବଣ୍ଟନ କରି ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି। ସୂଚନା ଅନୁଯାୟୀ, ସଞ୍ଜିତ ଗୁଜରାଟରେ ଏକ ଘରୋଇ କମ୍ପାନୀରେ ଚାକିରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର ବିଦେଶରେ ଥାଇ ମଧ୍ୟ ନିଜ ଗାଁରେ ଥିବା ଗରିବ ଲୋକଙ୍କୁ ଭୁଲି ନଥିଲେ। ଲକଡାଉନ ସମୟରେ କିଭଳି ନିଜ ଗ୍ରାମର ଖଟିଖିଆ ମଜୁରିଆମାନଙ୍କୁ ସାହାଯ୍ୟ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ଗାଁର ସାଙ୍ଗସାଥୀମାନଙ୍କ ସହିତ ଆଲୋଚନା କରି ଗୁଜରାଟରେ ଥାଇ ମଧ୍ୟ ନିଜର କଷ୍ଟ ଉପାର୍ଜିତ ଅର୍ଥ ଖର୍ଚ୍ଚ କରି ସାଙ୍ଗସାଥୀମାନଙ୍କ ଦ୍ୱାରା 100 ପରିବାରକୁ ଚୁଡ଼ା, ଚିନି, ବିସ୍କୁଟ ଇତ୍ୟାଦି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସଞ୍ଜିତଙ୍କ ଚିନ୍ତାଧାରାକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। Bureau report, STV Odia news.
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମ ଦେଶର ଯେଉଁ ମହାବିପଦ ଆସିଛି କରୋନା ଭାଇରସ, ତା ଫଳରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଡାକିଛନ୍ତି। ତ ଗ୍ରାମରେ ଯେଉଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି, ତ ତାଙ୍କର ଖାଦ୍ୟର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମର ଯେଉଁ ସଞ୍ଜୀବ ମହାନ୍ତି ଅଛନ୍ତି, ଗୁଜୁରାଟରେ ଅଛନ୍ତି, ସେ କିଛି ମୋଦି ପ୍ରଧାନମନ୍ତ୍ରୀ ମୋଦିଙ୍କ କାନ୍ଧରେ କାନ୍ଧ ମିଳେଇ ସେ ମଧ୍ୟ ଆମର ଗ୍ରାମ ମାଟି ମଣିଷମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତ ସେ କିଛି ଖାଦ୍ୟ ସାମଗ୍ରୀ ଆଗେ ବି କରିଥିଲେ ଦାନ, ଏବେ ବି ସେ ଚୁଡ଼ା, ଚିନି, ପନିପରିବା, ଅଟା ଇତ୍ୟାଦି ଇତ୍ୟାଦି ଦେଇ ଲୋକଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିଛନ୍ତି।